Hello friends, welcome to our channel Yash the Bright Education ଭିଡ଼ିଓରେ। ତ ଆଜି ଆପଣମାନଙ୍କ ପାଇଁ ଆଉ ଗୋଟିଏ ନ୍ୟୁ ସମ୍ବଲପୁରୀ କବିତା ଆଣିଛି, ଯାହାର ନାଁ ହେଉଛି ଧିକ୍ ଏ ଯୁଗର ଉଦୁର୍ଚ୍ଛା ପିଲା ଟୁକେଲ୍ ଧିକ୍। ତ ଚାଲନ୍ତୁ, ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମା ବୁଆ ତତେ ଛୋଟରୁ ବଡ଼ କଲେ, ମା ବୁଆ ତତେ ଛୋଟରୁ ବଡ଼ କଲେ ନିଜେ ଭୋକେ ଉପାସେ ରହି। ମା ବୁଆ ତତେ ଛୋଟରୁ ବଡ଼ କଲେ ନିଜେ ଭୋକେ ଉପାସେ ରହି। ମା ବୁଆ ଦୁହେଁ ଚାହୁଁଥିଲେ, ମା ବୁଆ ଦୁହେଁ ଚାହୁଁଥିଲେ ତତେ ମନୁଷ୍ କରବାର୍ ଲାଗି। ମା ବୁଆ ଦୁହେଁ ଚାହୁଁଥିଲେ ତତେ ମନୁଷ୍ କରବାର୍ ଲାଗି। ତୁଇ କାଣା କଲୁ ରେ ଉଦୁର୍ଚ୍ଛା ପିଲା? ତୁଇ କାଣା କଲୁ ରେ ଉଦୁର୍ଚ୍ଛା ପିଲା? ସେମାନଙ୍କର ମନ ଭାଙ୍ଗଲୁ ତୋର୍ ଲାଗି। ତୁଇ କାଣା କଲୁ ରେ ଉଦୁର୍ଚ୍ଛା ପିଲା? ସେମାନଙ୍କର ମନ ଭାଙ୍ଗଲୁ ତୋର୍ ଲାଗି। ଦୁହେଁ ଫଟା ଦଦରା ପିନ୍ଧୁଥିଲେ, ଦୁହେଁ ଫଟା ଦଦରା ପିନ୍ଧୁଥିଲେ, ତତେ ପିନ୍ଧୁଥିଲେ ଜିନ୍ସ ଘିନି, ମୋର୍ ପୁଅ ସୁନ୍ଦର ଦିଶବା ବୋଲି। ତଥାପି ତୁଇ ଉଦୁର୍ଚ୍ଛା ପିଲା, ତଥାପି ତୁଇ ଉଦୁର୍ଚ୍ଛା ପିଲା, ବୁଝିପାରିଲୁନୁ କିଛି। ଧିକ୍ ଯୁଗ ଉଦୁର୍ଚ୍ଛା ପିଲା ଟୁକେଲ୍ ଧିକ୍। ତୋର୍ ଲାଗି ବୋଲି, ତୋର୍ ଲାଗି ବୋଲି ମା ବୁଆ ଦୁହେଁ, ତୋର୍ ଲାଗି ବୋଲି ମା ବୁଆ ଦୁହେଁ ହୋଇଥିଲେ କେଡ଼େ ପରିଶ୍ରମୀ, ମୋର୍ ପୁଅ ଦିନେ ଚାକିରି କଲେ ସୁଖେ ରହେମୁ ବୋଲି, ମୋର୍ ପୁଅ ଦିନେ ଚାକିରି କଲେ ସୁଖେ ରହେମୁ ବୋଲି। ପାଠ୍ ପଢ଼ି ତୁଇ ଚାକିରି କଲୁ, ପାଠ୍ ପଢ଼ି ତୁଇ ଚାକିରି କଲୁ, ମା ବୁଆକେ ନାଇଁ ପଚାରଲୁ ତୁଇ। ଯେନ୍ ମା ବୁଆ ପରିଶ୍ରମ କରି ପଢ଼ଉଥିଲେ ତତେ ପାଠ୍, ସେ ମା ବୁଆକେ ପଛେ ଗଲୁ ଭୁଲି। ଏତେ ନିର୍ଲଜ ହେଇପାରିଲୁ କେନ୍ତା କରି? ଏତେ ନିର୍ଲଜ ହେଇପାରିଲୁ କେନ୍ତା କରି? ଧିକ୍ ଏ ଯୁଗର ଉଦୁର୍ଚ୍ଛା ପିଲା ଟୁକେଲ୍ ଧିକ୍। ତୁଇ ବିଦେଶକେ ଯାଇକରି, ତୁଇ ବିଦେଶକେ ଯାଇକରି ରହେଲୁ ଆଇନ୍ କରି, ମା ବୁଆକେ ଭୁଲିଗଲୁ ତୁଇ ସବୁଦିନର୍ ଲାଗି। ମା ବୁଆକେ ଭୁଲିଗଲୁ ତୁଇ ସବୁଦିନର୍ ଲାଗି। ଚାକିରି କରି ଦରମା ପାଇଲୁ, ଆରେ ଚାକିରି କରି ଦରମା ପାଇଲୁ ନିଜର୍ ଭଲର୍ ଲାଗି, ଐଶ୍ ଆରାମରେ ଦିନ କାଟୁଥା ନିଜର୍ ଖୁସି ପାଇଁ। ଆରେ ଚାକିରି କରି ଦରମା ପାଇଲୁ ନିଜର୍ ଖୁସି ଲାଗି, ଐଶ୍ ଆରାମରେ ଦିନ କାଟୁଥା ନିଜର୍ ଖୁସି ପାଇଁ। ଧିକ୍ ଏ ଯୁଗର ଉଦୁର୍ଚ୍ଛା ପିଲା ଟୁକେଲ୍ ଧିକ୍।